ମାର୍ଚ୍ଚ 16ରୁ ଷ୍ଟକ୍ ମାର୍କେଟକୁ ଆସିବ କଲ୍ୟାଣ ଜୁଏଲର୍ସ ଆଇପିଓ। ବିଏସ୍ଇ ଓ ଏନ୍ଏସ୍ଇରେ କମ୍ପାନୀର ଇକ୍ୱିଟି ସେୟାରକୁ ସର୍ବସାଧାରଣ କରାଯିବ। ଆଇପିଓ ଜରିଆରେ କମ୍ପାନୀ 1175 କୋଟି ଟଙ୍କାର ପୁଞ୍ଜି ସଂଗ୍ରହ କରିବ। ପ୍ରତି ସେୟାରର ମୂଲ୍ୟ 86ରୁ 87 ଟଙ୍କା ରଖାଯାଇଛି। ମାର୍ଚ୍ଚ 16ରୁ ଆଇପିଓ ବିକ୍ରି ଆରମ୍ଭ ହୋଇ 18 ତାରିଖରେ ବନ୍ଦ ହେବ। କଲ୍ୟାଣ ଜୁଏଲର୍ସ ଆଇପିଓ ଜରିଆରେ 800 କୋଟିର ଫ୍ରେଶ୍ ଇସ୍ୟୁ ଜାରି କରିବ। ଏହା ବ୍ୟତୀତ 375 କୋଟି ଟଙ୍କାର ସେୟାର ଅଫର ଫର୍ ସେଲ୍ ଜରିଆରେ ବିକ୍ରି କରାଯିବ। ଅଫର ଫର୍ ସେଲ୍ରେ କମ୍ପାନୀ ପ୍ରମୋଟର ଟିଏସ୍ କଲ୍ୟାଣ ରମଣ 125 କୋଟି ଟଙ୍କା ଓ ହାଇଡେଲ୍ ଇନଭେଷ୍ଟମେଣ୍ଟ ଲିମିଟେଡ୍ 250 କୋଟିର ଇକ୍ୱିଟି ସେୟାର ବିକ୍ରି କରିବେ। କଲ୍ୟାଣ ଜୁଏଲର୍ସ ଦେଶର ବୃହତ୍ତମ ଜୁଏଲାରୀ କମ୍ପାନୀ। ଆଇପିଓ ବିକ୍ରି ନେଇ ଗତକାଲି ମୁମ୍ବାଇସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ କମ୍ପାନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେଶରେ ମୋଟ 107ଟି ସ୍ଥାନରେ ଉପଲବ୍ଧ ଥିବାବେଳେ ଦେଶ ବାହାରେ ଚାରୋଟି ଦେଶରେ ଉପଲବ୍ଧ ଅଛି। ଗତବର୍ଷ ମାର୍ଚ୍ଚ 2020 ଟେକ୍ନୋ ପାର୍କ ରିପୋର୍ଟରୁ ଆଧାର କରି ଏହି ପବ୍ଲିକ ଅଫର ରଖାଯାଇଥିବା ସୂଚନା ଦେଇଥିଲେ କମ୍ପାନୀର promoter selling share holder TS କଲ୍ୟାଣ ରମଣ। ଏଥିସହ କହିଥିଲେ, 20 ବର୍ଷର କମ୍ପାନୀ ଆଜି ଦେଶରେ ସମସ୍ତଙ୍କର ପସନ୍ଦଯୋଗ୍ୟ ହୋଇପାରିଛି।
27 showrooms spread across different states in India and four countries in the Middle. The journey started with a single showroom along with my two sons, Ramesh. And now there is a strong and mid-level team who are working along to grow the business. To express my sincere gratitude to all those who have helped us in this exciting journey, especially my